କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ସମସ୍ତଙ୍କୁ ସମ୍ବୋଧିତ କରିବା ସହ କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତର ବିକାଶ ପାଇଁ 240 କୋଟି 44 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏହି ଯୋଜନାର ସମସ୍ତ ପ୍ରକଳ୍ପ ଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 2000 ଉର୍ଦ୍ଧ୍ୱ ଜନତାଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସଦର ବିଧାୟକ ଅନାମ ନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୋଜନା ବୋର୍ଡ ସମ୍ପାଦକ ସୁଜିତ ସେଠୀ, ପିଡି ଡିଆରଡିଏ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ବିଡିଓ ଭୀମସେନ ଶବର, ବିଶମ୍ବର ମିଶ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ କେସିଙ୍ଗା ଏନ୍ଏସି ଆୟୋଜିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେସିଙ୍ଗା ବ୍ଲକ ପ୍ରତିନିଧି ଧନବନ୍ତ କରଙ୍କ ସହ ଭବାନୀପାଟଣା ଉପଖଣ୍ଡ ପ୍ରତିନିଧି ବିନୋଦ କୁମାର ଜୈନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ରେଙ୍ଗାଲି ଗାଁ 1 ନମ୍ବର ୱାର୍ଡ ବସ୍ତରେଣ ଗୁଡ଼ି ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଅଧମୁଣ୍ଡା ଗାଁ 3 ନମ୍ବର ୱାର୍ଡ ତ୍ରିନାଥ ମଣ୍ଡପ 2 ଲକ୍ଷ, ଅଧମୁଣ୍ଡା ଗାଁ 4 ନମ୍ବର ୱାର୍ଡ କାଲେଶ୍ୱର ଗୋଷ୍ଠୀ କେନ୍ଦ୍ର 4,50,000, ରେଙ୍ଗାଲି ଗାଁ 1 ନମ୍ବର ୱାର୍ଡ ପ୍ରହରୀ ମଣ୍ଡପ 3 ଲକ୍ଷ, ରେଙ୍ଗାଲି ଗାଁ 4 ନମ୍ବର ୱାର୍ଡ ଭୈରବ ଗୁଡ଼ି ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ରେଙ୍ଗାଲି ଗାଁ ଭୁଙ୍ଗିଆ ମୁଣ୍ଡା ନିକଟ ଧରଣୀ ଗୁଡ଼ି ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଅଧମୁଣ୍ଡା ଗାଁ 5 ନମ୍ବର ୱାର୍ଡ ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଝାରକୁସୁମ ଖୁଣ୍ଟି ଗାଁ 6 ନମ୍ବର ୱାର୍ଡ ନିକଟ ଧରଣୀ ମଣ୍ଡପ 2 ଲକ୍ଷ, ଝାରକୁସୁମ ଖୁଣ୍ଟି ଗାଁ 7 ନମ୍ବର ୱାର୍ଡ ଗୋଷ୍ଠୀ କେନ୍ଦ୍ର 4,50,000, ବୁଢ଼ୀପଦର ଗାଁ ପ୍ରହରୀ ମଣ୍ଡପ ନିର୍ମାଣ 2 ଲକ୍ଷ, କୋକଡମାଲ ଗାଁ ପ୍ରହରୀ ମଣ୍ଡପ 3 ଲକ୍ଷ, ସୋରିଙ୍ଗପଦର ଗାଁ 8 ନମ୍ବର ୱାର୍ଡ ଧରଣୀ ମଣ୍ଡପ 2 ଲକ୍ଷ, ସୋରିଙ୍ଗପଦର ଗାଁ 9 ନମ୍ବର ୱାର୍ଡ ମାଉଲି ଗୁଡ଼ି ନିକଟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ମଶାଣୀବନ୍ଧ ଗାଁ ଉପରପଡ଼ା ଭାଗବତ ଟୁଙ୍ଗି ନିର୍ମାଣ 2 ଲକ୍ଷ ଏବଂ ମଶାଣୀବନ୍ଧ ଗାଁ ତାରିଣୀ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନିମନ୍ତେ 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ବୋରିଆ ଗାଁ ଯୁବ ବିକାଶ କେନ୍ଦ୍ର ନିର୍ମାଣ 4 ଲକ୍ଷ, ବୋରିଆ ଗାଁ ପୂଜାରୀପଡ଼ା ବୁଢ଼ା ରାଜା ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଚାଞ୍ଚେର ଗାଁ 1 ନମ୍ବର ୱାର୍ଡ ଶିବ ମନ୍ଦିର ନିକଟ ପ୍ରହରୀ ମଣ୍ଡପ ନିର୍ମାଣ 2 ଲକ୍ଷ, ଚାଞ୍ଚେର ଗାଁ 2 ନମ୍ବର ୱାର୍ଡ ଗୋଷ୍ଠୀ କେନ୍ଦ୍ର 5 ଲକ୍ଷ, ଚାଞ୍ଚେର ଗାଁ 3 ନମ୍ବର ୱାର୍ଡ ଭୀମ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବୋରିଆ ଗାଁ ପୂଜାରୀପଡ଼ା ଓ ହରିଜନପଡ଼ା ବିମଳା ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଚାଞ୍ଚେର ଗାଁ 4 ନମ୍ବର ୱାର୍ଡ ଧରଣୀ ନିକଟ ମଣ୍ଡପ 2 ଲକ୍ଷ, ଅମଠା ଗାଁ 5 ନମ୍ବର ୱାର୍ଡ ଠାକୁରାଣୀ ମଣ୍ଡପ ନିର୍ମାଣ 2 ଲକ୍ଷ, ଅମଠା ଗାଁ 6 ନମ୍ବର ୱାର୍ଡ ଧରଣୀ ମଣ୍ଡପ 2 ଲକ୍ଷ, ଗାଇଦର ଗାଁ ପ୍ରହରୀ ମଣ୍ଡପ 2 ଲକ୍ଷ, ଗାଇଦର ଗାଁ ଜଗନ୍ନାଥ ମଣ୍ଡପ 2 ଲକ୍ଷ, ଅମଠା ଗାଁ 7 ନମ୍ବର ୱାର୍ଡ ଭୀମା ମଣ୍ଡପ ନିର୍ମାଣ 2 ଲକ୍ଷ, ଅମଠା ଗାଁ 8 ନମ୍ବର ୱାର୍ଡ କନ୍ଦାଖାଲ ମା ହରଗୌରୀ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, କୋକମୁଣ୍ଡା ଗାଁ 9 ନମ୍ବର ୱାର୍ଡ ମାଝି ପୋଖରୀ ଗାଧୁଆ ତୁଠ ଓ ବସ୍ତ୍ର ବଦଳ ଗୃହ 2 ଲକ୍ଷ, ଖଜୁରପଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଚିଚରଲା ଗାଁ ଗହଟିଆପଡ଼ା ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, କୋକମୁଣ୍ଡା ଗାଁ 10 ନମ୍ବର ୱାର୍ଡ ବଡ଼ ପୋଖରୀ ଗାଧୁଆ ତୁଠ ଓ ବସ୍ତ୍ର ବଦଳ ଗୃହ 2 ଲକ୍ଷ, ଚିଚରଲା ଗାଁ କେନ୍ଦୁପଡ଼ା ବୁଢ଼ାରାଜା ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ନାଗୁପଲା ଗାଁ ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ମଖାପଲା ଗାଁ 11 ନମ୍ବର ୱାର୍ଡ ମାଉଲି ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ ଏବଂ ମଖାପଲା ଗାଁ 12 ନମ୍ବର ୱାର୍ଡ ଭଉରୀ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର ନିମନ୍ତେ 1 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମହଙ୍ଗା 1 ନମ୍ବର ୱାର୍ଡ ମହାଲକ୍ଷ୍ମୀ ପୂଜା ମଣ୍ଡପ ନିର୍ମାଣ।
ଆଜି ଆମ ଗାଁ ଆମ ବିକାଶ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସାରା ଓଡ଼ିଶା ଜାଣୁଛି। ଆଜି କେସିଙ୍ଗା ବ୍ଲକରେ ଯେତେ ସୁବିଧା କରିଛନ୍ତି, ଆଜି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କୋ ମୁଖ୍ୟମନ୍ତ୍ରୀ ବି କରିନାହାନ୍ତି। ଓଡ଼ିଶାରେ ଏକମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏ ସାରା ଓଡ଼ିଶାରେ ଏକ ନମ୍ବର ହେଇଛନ୍ତି ସାରା ଭାରତରେ। ଆଜି ବି ତାଙ୍କ ନାଁ କଳାହାଣ୍ଡିରେ ଜୟ ଜୟକାର ହେଉଛି। ଆଉ ଗରିବ ପାଇଁ ଚାଉଳ, ଗରିବ ପାଇଁ ସୁବିଧା, ମାଟି ଘର ନାହିଁ ପକ୍କା ଘର, ମାନ୍ୟବର ନବୀନ ପଟ୍ଟନାୟକ ସବୁ ସୁବିଧା କରିଛନ୍ତି। ଆଉ କୋ ସରକାର ନାହିଁ, ସବୁ ସରକାର ଠକୁଥିଲେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଆଉ କୋ ସରକାର ବି କରିପାରିବେ ନାହିଁ। ଆଉ ଚିତ୍କାର କରୁଛନ୍ତି ବିଜେପି ସରକାର, ସେ ସରକାର ନୂଆ ସରକାର, ଠକ ସରକାର, ମିଛୁଆ ସରକାର ବିଜେପି ସରକାର। ଏକମାତ୍ର ସ୍ୱଚ୍ଛ ଶାସନ କରୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଭାଷଣରେ ବେଶୀ ବିଜେପି ବାଲେ, କାମରେ କମ।
ଆମ ମୁଖ୍ୟମନ୍ତ୍ରୀ କାମ ବେଶୀ, କଥା କମ୍। ଆଉ ବିଜେପି ସରକାର ଭୁଆଁ ବାଣ।
ଯେ କଥା ସେ ଠକ୍ସି।
ଯିଏ ବେଶୀ କଥା କହିସି ସେ ଠକ୍ସି ବେଶୀ, ଆର୍ ବିଜେପି ସରକାର ବେଶୀ କହିସି ଆର୍ ବେଶୀ ଠକ୍ସି।
Thank you sir.
ଧନ୍ୟବାଦ।
ଜଳସମ୍ପଦ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ।